ଜନ୍ମ ତାରିଖ ଖୋଲିଥାଏ ବିବାହର ରହସ୍ୟ। ଜାଣନ୍ତୁ ଆପଣଙ୍କର ପ୍ରେମ ନା ପ୍ରସ୍ତାବିତ ବିବାହ ହେବାକୁ ଯାଉଛି। ବିବାହ ପୂର୍ବରୁ ସଭିଏଁ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବାକୁ ଇଚ୍ଛା କରିଥାନ୍ତି ଯେ ତାଙ୍କର ପ୍ରସ୍ତାବିତ କି ପ୍ରେମ ବିବାହ ହେବ। ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ସୃଷ୍ଟି ହେଉଥିବ। ମାତ୍ର ସଭିଏଁ ହୁଏତ ଜାଣିନଥିବେ, ଏହି ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମଦିନ ସହ ଲୁଚି ରହିଛି। ଜାଣନ୍ତୁ ଏହି ବିଷୟରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଅଲ୍ ଓଡ଼ିଆ ଟେକ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇବେ। ତେବେ ଆସନ୍ତୁ ଆଜି ଆମେ ଜାଣିବା କେଉଁମାନେ ଲଭ୍ ମ୍ୟାରେଜ୍ କରିବେ ଏବଂ କେଉଁମାନେ ଆରେଞ୍ଜ ମ୍ୟାରେଜ୍ କରିବେ। ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର 1, 10, 19 କିମ୍ବା 28 ତାରିଖରେ ହୋଇଥାଏ, ତାଙ୍କ ମୂଲ୍ୟାଙ୍କ 1 ହୋଇଥାଏ। ଏହି ମୂଲ୍ୟାଙ୍କ ଥିବା ବ୍ୟକ୍ତିମାନେ ଲାଜକୁଳା ସ୍ୱଭାବର ଅଟନ୍ତି। ଏହି ଅଙ୍କ ସୂର୍ଯ୍ୟଙ୍କର ପ୍ରତୀକ ଅଟେ। ଏହା ସହ ଏପରି ବ୍ୟକ୍ତିମାନଙ୍କର ପ୍ରେମ ବିବାହର ଆଶଙ୍କା କମ୍ ଥାଏ। ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର 2, 11, 20 ଓ 29 ତାରିଖରେ ଜନ୍ମ ହୋଇଥାନ୍ତି, ସେମାନଙ୍କ ମୂଲ୍ୟାଙ୍କ 2। ଏଭଳି ଲୋକ ଭାବିଚିନ୍ତି ପ୍ରେମ ସମ୍ପର୍କ ସ୍ଥାପନ କରିଥାନ୍ତି ଏବଂ ପ୍ରେମର ସମ୍ପର୍କକୁ ମଧ୍ୟ ଖୁବ୍ ସଚ୍ଚୋଟତାର ସହିତ ଗ୍ରହଣ କରିବା ସହ ନିଜ ସାଥୀଙ୍କୁ ଖୁବ୍ ସମ୍ମାନ ଦେଇଥାନ୍ତି। ତେଣୁ ଏଭଳି ବ୍ୟକ୍ତିମାନେ ପ୍ରେମ ବିବାହ କରିଥାନ୍ତି। ତ ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର 3, 12, 21 ଓ 30 ତାରିଖରେ ଜନ୍ମ ହୋଇଥାଏ, ସେମାନଙ୍କର ମୂଲ୍ୟାଙ୍କ 3। ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ଅଧିକାଂଶ ପ୍ରେମ ବିବାହ କରିଥାନ୍ତି। ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର 5, 14 ଓ 23 ତାରିଖରେ ଜନ୍ମ ହୋଇଥାନ୍ତି, ଏଭଳି ବ୍ୟକ୍ତି ପାରମ୍ପରିକ ସମ୍ପର୍କରେ ଅଧିକ ବିଶ୍ୱାସ କରିଥାନ୍ତି। ତେଣୁ ଏହି ପ୍ରକାରର ବ୍ୟକ୍ତି ଅଧିକାଂଶ ପରିବାର ଲୋକଙ୍କ ଇଚ୍ଛାରେ ବିବାହ କରିଥାନ୍ତି। ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର 6, 15 ଓ 24 ତାରିଖରେ ହୋଇଥାଏ, ସେମାନଙ୍କର ମୂଲ୍ୟାଙ୍କ ହେଉଛି 6। ତେଣୁ ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରେମ ବିବାହର ସଫଳତା ପାଇଥାନ୍ତି। ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର 7, 17 ଓ 25 ତାରିଖରେ ହୋଇଥାଏ, ସେମାନଙ୍କର ମୂଲ୍ୟାଙ୍କ ହେଉଛି 7। ଏମାନଙ୍କର ଅଧିକାଂଶ ପ୍ରସ୍ତାବିତ ବିବାହ ହୋଇଥାଏ। ଯେଉଁମାନଙ୍କର ଜନ୍ମ ଯେକୌଣସି ମାସର 8, 17 ଓ 26 ତାରିଖରେ ହୋଇଥାଏ, ସେମାନଙ୍କ ମୂଲ୍ୟାଙ୍କ ହେଉଛି 8। ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରେମ ବିବାହ ହିଁ କରିଥାନ୍ତି ଏବଂ ତାଙ୍କ ନିଷ୍ପତ୍ତିକୁ ମଧ୍ୟ ସମ୍ମାନ ମିଳିଥାଏ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ, ଆପଣ ପ୍ରେମ ବିବାହ କରିବାକୁ ଯାଉଛନ୍ତି କି ପ୍ରସ୍ତାବିତ ବିବାହ କରିବାକୁ ଯାଉଛନ୍ତି।